ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ। 12 ଓ 28% ସ୍ଲାବ ବଦଳରେ ଲାଗୁ ହେବ 5 ଓ 18% ସ୍ଲାବ। ଶସ୍ତା ହେବ ଅତ୍ୟାବଶ୍ୟକୀୟ ସାମଗ୍ରୀ। କ୍ଷୀର, ପାଉଁରୁଟି, ପନିର, ପିଜା, ବ୍ରେଡ୍ ଓ ରୁଟିରେ ଲାଗିବନି କୌଣସି ଜିଏସଟି। ସ୍ୱାସ୍ଥ୍ୟ ଓ ଜୀବନ ବୀମାରେ ଶୁଳ୍କ ଛାଡ଼। Car, bike, cement, AC, washing machine ହେବ ଶସ୍ତା। 28% ବଦଳରେ ହେବ 18%। ସାମ୍ପୁ, ସାବୁନ, ଟୁଥପେଷ୍ଟ ଉପରେ ଲାଗିବ 5% ଜିଏସଟି। ବିଳାସପୂର୍ଣ୍ଣ କାର୍, ମଦ, ତମାଖୁ ଉପରେ 40% ଜିଏସଟି। 22 ସେପ୍ଟେମ୍ବରରୁ ହେବ ଲାଗୁ। ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମନୀତି। ସ୍ୱତନ୍ତ୍ର ଓ ଦୀର୍ଘନୀତି ହୋଇଥିବାରୁ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ସହଯୋଗ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିବେଦନ। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଚଣ୍ଡିଗଡ଼ ଓ ପଞ୍ଜାବ। ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳରୁ ଅତିପ୍ରବଳ ବର୍ଷାର ଆଶଙ୍କା। ସତର୍କ କଲା ପାଣିପାଗ ବିଭାଗ। 7 ତାରିଖ ଯାଏଁ ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା। ବନ୍ୟାରେ ଉବୁଟୁବୁ ପଞ୍ଜାବର 1400 ଗାଁ, 30 ଜଣଙ୍କର ମୃତ୍ୟୁ ସୂଚନା। ଲଗାଣ ବର୍ଷାରେ ବୁଡ଼ିଲା ବାଲେଶ୍ୱର ସହର। ପେଟ୍ରୋଲ ଟାଙ୍କିରେ ପଶିଲା ପାଣି। ପାଇପ୍ ଓ ହ୍ୟାଣ୍ଡପମ୍ପ ସାହାଯ୍ୟରେ ପାଣି ନିଷ୍କାସନ ଉଦ୍ୟମ। ସେପଟେ ଗଜପତିରେ ପାହାଡ଼ ପାଣି ମାଡ଼ି ଆସିବାରୁ ଭୁଶୁଡ଼ିଲା ଘର କାନ୍ଥ। ଅଳ୍ପକେ ବର୍ତ୍ତିଲେ ତିନି ପରିବାର। ସିପାହୀ କନେଷ୍ଟବଳ ନିଯୁକ୍ତି ମାମଲାର ହାଇକୋର୍ଟଙ୍କ ବଡ଼ ରାୟ। ପୂର୍ବ ଚୟନ ତାଲିକା ଓ ବୟସ କୋହଳ ପରେ ଚୟନ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି। ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ନିଯୁକ୍ତି ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କମିଶନଙ୍କ ନିଷ୍ପତ୍ତି ପର୍ଯ୍ୟନ୍ତ ପୂରଣ ହେବନି 337 ପଦ। ବଦଳିଯିବ ହୀରାକୁଦ ଜଳଭଣ୍ଡାରର ଚିତ୍ର। ନଭେମ୍ବର 15 ତାରିଖରୁ ଫ୍ଲୋଟିଂ ରେଷ୍ଟୁରାଣ୍ଟ, ରିସର୍ଟ ଏବଂ ୱାଟର ସ୍ପୋର୍ଟସ ଚାଲିବ। କ୍ରୁଜ୍ ଓ ବୋଟ୍ ହାଉସ୍। ଜଳସମ୍ପଦ ବିଭାଗକୁ ଅନୁମତି ମାଗିଲା ପର୍ଯ୍ୟଟନ ବିଭାଗ। ଇକୋ ରିଟ୍ରିଟ୍ରେ ନିଆରା ମଜା ପାଇବେ ପର୍ଯ୍ୟଟକ।